ତୁମେ ମୋ ଉପରେ ଭରସା କର କି ନାହିଁ? ସେ ତାକୁ ପସନ୍ଦ କରେ କି ନାହିଁ? ତୁମେ ମୋ ସହ ସହମତ କି ନୁହେଁ? ତୁମେ ଖାଇଛ କି ନାହିଁ? ସେ ଆସୁଛି କି ନାହିଁ? ଏସବୁ ସେଣ୍ଟେନ୍ସରେ ଆମର କମନ୍ ଗୋଟେ ହିଁ ଆସୁଛି କି ନାହିଁ। ତାହେଲେ ଏଥିପାଇଁ ଆମେ କେଉଁ ଇଂଲିଶ ୱାର୍ଡ଼ ୟୁଜ୍ କରିବା, ତା ସହିତ ଏହାର ଷ୍ଟ୍ରକ୍ଚର୍ କ'ଣ ରହିଛି, ଯେଉଁଟା ଆମେ ଜାଣିଗଲେ ଆମକୁ ଏଇସବୁ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବାକୁ ଇଜି ହେବ। ତା ସହିତ ଆମେ ଏମିତି ଡିଫରେଣ୍ଟ ଡିଫରେଣ୍ଟ ସେଣ୍ଟେନ୍ସ କ୍ରିଏଟ୍ କରିକି ତାକୁ ବି ଇଜିଲି ଟ୍ରାନ୍ସଲେଟ୍ କରିପାରିବା। ତା ସହିତ ଆମେ ସ୍ମାର୍ଟଲି ଇଂଲିଶ ବି କହିପାରିବା। ତାହେଲେ ସେଥିପାଇଁ ଫାର୍ଷ୍ଟ ଆମକୁ ଏହାର ମିନିଂ ସହିତ ଏହାର ଷ୍ଟ୍ରକ୍ଚର୍ ଜାଣିବାକୁ ପଡ଼ିବ। ତାହେଲେ ଚାଲନ୍ତୁ, ଫାର୍ଷ୍ଟ ଆମେ ଏହାର ମିନିଂ ସହିତ ଷ୍ଟ୍ରକ୍ଚର୍ ଜାଣିନେବା। ସୋ ଏହାର ଷ୍ଟ୍ରକ୍ଚର୍ ହେଉଛି କି ଫାର୍ଷ୍ଟ ଆମର ସେଣ୍ଟେନ୍ସଟା, ସବୁ ସେଣ୍ଟେନ୍ସ ଆମର ଇଣ୍ଟରୋଗେଟିଭ୍ରେ ରହୁଛି। ସେଥିପାଇଁ ଆମର ଫାର୍ଷ୍ଟ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ରହିବ। ଦେନ୍ ଆମେ ଲାଷ୍ଟରେ ହିଁ ୟୁଜ୍ କରିବା or not। Or not use କରିବା, ଯେଉଁଟାକି ଆମର ସବୁ ସେଣ୍ଟେନ୍ସରେ କି ନାହିଁ, କି ନାହିଁ ଏମିତି ଲେଖା ଅଛି। ସେଥିପାଇଁ ଆମେ ଅର୍ not word use କରିବା। ଆଣ୍ଡ ସବୁ ସେଣ୍ଟେନ୍ସ ଯେହେତୁ ଆମର ଇଣ୍ଟରୋଗେଟିଭ୍ରେ ରହିଛି, ଆମେ ଷ୍ଟାର୍ଟିଂରୁ ସେଣ୍ଟେନ୍ସ ୟୁଜ୍ କରିବା, ଦେନ୍ ଅର୍ not. ତୁମେ ମୋ ସହ ସହମତ କି ନୁହେଁ? Do you agree with me or not? Do you agree with me or not? ତୁମେ ମୋ ସହ ସହମତ କି ନୁହେଁ? ସେ ତାକୁ ପସନ୍ଦ କରେ କି ନାହିଁ? Does she like him or not? Does she like him or not? ସେମାନେ ଆମକୁ ସାହାଯ୍ୟ କରିପାରିବେ କି ନାହିଁ? Can they help us or not? Can they help us or not? ସେ ଆସୁଛି କି ନାହିଁ? Is he coming or not? Is he coming or not? ସେ ଆସୁଛି କି ନାହିଁ? ତୁମେ ଖାଉଛ କି ନାହିଁ ବା ତୁମେ ଖାଦ୍ୟ ଖାଉଛ କି ନାହିଁ? Are you having food or not? ବା are you eating food or not? ସେ ନିଜ ପିତାମାତାଙ୍କୁ ମାନେ କି ନାହିଁ? Does he obey his parents or not? Does he obey his parents or not? And now it's your turn. ତୁମେ ମୋ ଉପରେ ଭରସା କର କି ନାହିଁ? ତୁମେ ମୋ ଉପରେ ଭରସା କର କି ନାହିଁ? ଏହି ସେଣ୍ଟେନ୍ସକୁ ଆମେ ଏହି ଷ୍ଟ୍ରକ୍ଚର ଅନୁସାରେ କେମିତି ଟ୍ରାନ୍ସଲେଟ୍ କରିବା, ଏହାର ଆନ୍ସର କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ କି ଏହାକୁ ଆମେ ଇଂଲିଶରେ କ'ଣ କହିବା। ତୁମେ ମୋ ଉପରେ ଭରସା କର କି ନାହିଁ?